ଦିଲ୍ଲୀ କୋଚିଂ ସେଣ୍ଟରରେ ପାଣି ପଶି ୩ ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ସିବିଆଇ। ସିବିଆଇକୁ ତଦନ୍ତ ଭାର ଦେଲେ ଦିଲ୍ଲୀ ହାଇକୋର୍ଟ। ଗତ କିଛି ଦିନ ହେବ ଏହି ଘଟଣାକୁ ନେଇ ଦିଲ୍ଲୀ ସରକାରଙ୍କ ବିରୋଧରେ ନାରାବାଜି ଓ ଆନ୍ଦୋଳନ ଜାରି ରହିଥିଲା। ପୂର୍ବରୁ ମୃତ ଛାତ୍ରୀଛାତ୍ରଙ୍କ ପରିବାରକୁ ୧ କୋଟି ଟଙ୍କା ସହାୟତା ଦେବା ପାଇଁ ମଧ୍ୟ ଦାବି ଉଠାଇଥିଲେ। ତେବେ ଗତକାଲି ଦିଲ୍ଲୀ ରାଓ କୋଚିଂ ସେଣ୍ଟର ମୃତକଙ୍କ ପରିବାରକୁ ୫୦ ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି। ଏଥିପାଇଁ ରାଓ ଆଇଏଏସ୍ କୋଚିଂ ସେଣ୍ଟରର ଓକିଲ ସର୍ତ୍ତ ମଧ୍ୟ ରଖିଛନ୍ତି। ସର୍ତ୍ତ ଅନୁସାରେ ୩ ମୃତ ଛାତ୍ରୀଛାତ୍ରଙ୍କ ପରିବାରକୁ ବର୍ତ୍ତମାନ ୨୫ ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବାକି ୨୫ ଲକ୍ଷ ଟଙ୍କା କୋଚିଂ ସେଣ୍ଟରର ସିଇଓ ମୁକୁଳିବା ପରେ ଦିଆଯିବ। କୋଚିଂ ସେଣ୍ଟର ତରଫରୁ ଓକିଲ ମୋହିତ ସରାଫ କହିଛନ୍ତି ଯେ ବାକି ଅନୁକମ୍ପାମୂଳକ ସହାୟତା ୬ ମାସ ଭିତରେ ପ୍ରଦାନ କରାଯିବ। ଶନିବାର ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗରରେ ଏହି ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଥିଲା। ଦୁର୍ଘଟଣାରେ ୩ ଜଣ ଛାତ୍ରୀଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଛାତ୍ରୀଛାତ୍ର ବିରୋଧ ପ୍ରଦର୍ଶନ କରିଥିଲେ, ଯାହାପରେ କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପ୍ରଶାସନ। ପରେ କୋଚିଂ ସେଣ୍ଟରକୁ ସିଲ୍ ମଧ୍ୟ କରାଯାଇଛି। ଆଉ ଆଜି ଏହି ଘଟଣାକୁ ସିବିଆଇ ତଦନ୍ତ ଭାର ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।